ଖବର, ସୁରେଶ ମହାପାତ୍ରଙ୍କର କାର୍ଯ୍ୟକାଳ ବୃଦ୍ଧି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 6 ମାସ ବଢ଼ିଲା ସୁରେଶଙ୍କର କାର୍ଯ୍ୟକାଳ। ଦ୍ୱିତୀୟ ଥର ପାଇଁ ଏ କାର୍ଯ୍ୟକାଳ ବୃଦ୍ଧି ହୋଇଥିବା ଖବର ଆସୁଛି। କେନ୍ଦ୍ରର ଅନୁମୋଦନ ମିଳିଛି। ସୁରେଶ ମହାପାତ୍ରଙ୍କର କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଯାହାଙ୍କର କାର୍ଯ୍ୟକାଳ ବୃଦ୍ଧି ହୋଇଛି। 6 ମାସ ବଢ଼ିଲା ସୁରେଶଙ୍କ କାର୍ଯ୍ୟକାଳ। ଦ୍ୱିତୀୟ ଥର ପାଇଁ ଏ କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। ଏ କାର୍ଯ୍ୟକାଳ ବୃଦ୍ଧି ନେଇ କେନ୍ଦ୍ରର ଅନୁମୋଦନ। କାର୍ଯ୍ୟକାଳ ବୃଦ୍ଧି କରିବା ପାଇଁ ଯେଉଁ ପ୍ରସ୍ତାବ ଥିଲା, ତାର ଅନୁମୋଦନ ଦେଇଛି କେନ୍ଦ୍ର ଏବଂ ସୁରେଶ ମହାପାତ୍ରଙ୍କର 6 ମାସ କାର୍ଯ୍ୟକାଳ ବୃଦ୍ଧି ପାଇଛି। ଦ୍ୱିତୀୟ ଥର ପାଇଁ କାର୍ଯ୍ୟକାଳ ବୃଦ୍ଧି ପାଇଛି। ପୂର୍ବରୁ ମଧ୍ୟ ଥରେ କାର୍ଯ୍ୟକାଳ ବୃଦ୍ଧି ପାଇଥିଲା ଏବଂ ଏହାପରେ ପୁଣି ଥରେ 6 ମାସ ପାଇଁ କାର୍ଯ୍ୟକାଳ ବୃଦ୍ଧି କରିଛି କେନ୍ଦ୍ର ବା କେନ୍ଦ୍ର ଅନୁମୋଦନ ଦେଇଛି। ସୁରେଶ ମହାପାତ୍ର, ଯିଏକି ଆମର ମୁଖ୍ୟ ଶାସନ ସଚିବ, ତାଙ୍କର 6 ମାସ ପାଇଁ କାର୍ଯ୍ୟକାଳ ପୁଣି ଥରେ ବୃଦ୍ଧି କରାଯାଇଛି। ହରିହର ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ହରିହର, ଯେ ଦେଖିବା, ସୁରେଶ ମହାପାତ୍ରଙ୍କର କାର୍ଯ୍ୟକାଳ ବୃଦ୍ଧି କରାଯାଇଛି, ପୂର୍ବରୁ ମଧ୍ୟ ବୃଦ୍ଧି ହୋଇଥିଲା ଏବଂ ଦ୍ୱିତୀୟ ଥର ପାଇଁ ଇଏ 6 ମାସ ଆଉଥରେ କାର୍ଯ୍ୟକାଳ ବୃଦ୍ଧି ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନର ଯେ ମୁଖ୍ୟ ଶାସନ ସଚିବ ଅଛନ୍ତି ସୁରେଶ ମହାପାତ୍ର, ତାଙ୍କର ଆଉ 6 ମାସ ଏକ୍ସଟେନସନ୍ ହେଲା, ଅର୍ଥାତ୍ ଆଉ 6 ମାସ ସେ ମୁଖ୍ୟ ଶାସନ ସଚିବ ପଦବୀରେ ରହିବେ। ଅର୍ଥାତ୍ ଯଦି ଆପଣ ତା ତାରିଖକୁ ଦେଖିବେ, ତାହେଲେ ସେପ୍ଟେମ୍ବର ଅର୍ଥାତ୍ ଅଗଷ୍ଟ 31ରେ ସେ ଅବସର ନେବା ପାଇଁ ତାଙ୍କର ସମୟ ହେଇଥିଲା, କିନ୍ତୁ ସେପ୍ଟେମ୍ବର 1ରୁ ପୁଣି ଥରେ ସେ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ସମ୍ଭାଳିବେ, ଅର୍ଥାତ୍ କଣ୍ଟିନ୍ୟୁ କରିବେ ଏବଂ ଫେବୃଆରୀ 28, 2023 ପର୍ଯ୍ୟନ୍ତ ସେ ମୁଖ୍ୟ ଶାସନ ସଚିବ ପଦବୀରେ ରହିବେ। ଅର୍ଥାତ୍ ତାଙ୍କୁ 6 ମାସର ଏକ୍ସଟେନସନ୍ ଦିଆଯାଇଛି ଏବଂ ଏଭଳିଆ ଏକ ପ୍ରପୋଜାଲ ମଧ୍ୟ କେନ୍ଦ୍ର ସରକାରଙ୍କ ପାଖକୁ ପଠାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ସେ ପ୍ରପୋଜାଲକୁ ଅନୁମୋଦନ ଦେଇଛନ୍ତି କେନ୍ଦ୍ର ସରକାର। ଅନୁମୋଦନ ଦେଇକି ରାଜ୍ୟକୁ ଅବଗତ କରାଇଛନ୍ତି। ଅର୍ଥାତ୍ ସୁରେଶ ମହାପାତ୍ର ଆଉ 6 ମାସ ପାଇଁ ପୁଣି ମୁଖ୍ୟ ଶାସନ ସଚିବ ରହିବେ। ଅର୍ଥାତ୍ ସୁରେଶ ମହାପାତ୍ରଙ୍କର ଯେତେବେଳେ କାର୍ଯ୍ୟକାଳ ଶେଷ ହୋଇଯାଉଥିଲା, ତା ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବ ତାକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା, ଅନେକ ନାଁକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା, କିନ୍ତୁ ରାଜ୍ୟ ସରକାର ପୁଣି ଥରେ ସୁରେଶ ମହାପାତ୍ରଙ୍କ ଉପରେ ଭରସା କରିଛନ୍ତି। ଆପଣ ଜାଣିଥିବେ ଯେ ସୁରେଶ ମହାପାତ୍ର ପୂର୍ବରୁ ମଧ୍ୟ ଥରେ ସେ ଏକ୍ସଟେନସନ୍ ପାଇଛନ୍ତି, ଅର୍ଥାତ୍ ଫେବୃଆରୀ 28, 2022ରେ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଯାଉଥିଲା। ସେତେବେଳେ ତାଙ୍କୁ 6 ମାସର ଏକ୍ସଟେନସନ୍ ଦିଆଯାଇଥିଲା ଏବଂ ସେ 6 ମାସର ଯେତେବେଳେ ଏକ୍ସଟେନସନ୍ ଦିଆଗଲା, ତାହା ଅଗଷ୍ଟ 31 ପର୍ଯ୍ୟନ୍ତ ଥିଲା। ପୁଣି 6 ମାସର ଏକ୍ସଟେନସନ୍ ଦିଆଯାଇଛି। ଅର୍ଥାତ୍ ସୁରେଶ ମହାପାତ୍ରଙ୍କୁ ରାଜ୍ୟ ସରକାର ଏକ ବର୍ଷ ପାଇଁ ମୁଖ୍ୟ ଶାସନ ସଚିବ ପଦବୀରେ ରହିବାର ସୁଯୋଗ ଦେଲେ ତାଙ୍କ ରିଟାୟାରମେଣ୍ଟ ପରେ। ଅର୍ଥାତ୍ ସୁରେଶ ମହାପାତ୍ର 2022 ଫେବୃଆରୀ 28ରେ ରିଟାୟାରମେଣ୍ଟ ହେଇଥାନ୍ତେ, ତାଙ୍କର ଏକ୍ସଟେନସନ୍ ଦୁଇଥର ଦେବା ପରେ 2023 ଫେବୃଆରୀ 28ରେ ସେ ଅବସର ନେବେ। ଦୁଇ ଦୁଇଥର ତାଙ୍କର ଏକ୍ସଟେନସନ୍ ହେଇଛି ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣମେଣ୍ଟରେ ବା ନବୀନ ପଟ୍ଟନାୟକ ଯେତେବେଳେ 2000 ମସିହାରେ କ୍ଷମତାକୁ ଆସିଲେ ବା ନବୀନ ପଟ୍ଟନାୟକ ସରକାରରେ ସୁରେଶ ମହାପାତ୍ର ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଦୁଇ ଦୁଇ ଥର ଏକ୍ସଟେନସନ୍ ପାଇଛନ୍ତି, 6 6 ମାସର ଏକ୍ସଟେନସନ୍, ଅର୍ଥାତ୍ ଏକ ବର୍ଷର ଏକ୍ସଟେନସନ୍ ମୁଖ୍ୟ ଶାସନ ସଚିବ ଭାବରେ ପାଇଛନ୍ତି। ପୂର୍ବରୁ ଆର୍ ଏନ୍ ଦାସ ଏକ୍ସଟେନସନ୍ ପାଇଥିଲେ, ମୁଖ୍ୟ ଶାସନ ସଚିବ ଭାବରେ ସେ ଏକ୍ସଟେନସନ୍ ପାଇଥିଲେ। ସେ ଜେବି ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ମୁଖ୍ୟ ଶାସନ ସଚିବ ଥିଲେ। ପରବର୍ତ୍ତୀ ସମୟରେ ବିଜୁ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ବି ମଧ୍ୟ ମୁଖ୍ୟ ଶାସନ ସଚିବ ଭାବେ ସେ ଦାୟିତ୍ୱ ତୁଲେଇଥିଲେ। ଅର୍ଥାତ୍ ଆର୍ ଏନ୍ ଦାସ ମଧ୍ୟ ଏକ୍ସଟେନସନ୍ ପାଇଥିଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ସରକାରରେ ସୁରେଶ ମହାପାତ୍ର ପ୍ରଥମ ଚିଫ୍ ସେକ୍ରେଟାରୀ ଯିଏକି ଦୁଇ ଦୁଇ ଥର ଏକ୍ସଟେନସନ୍ ପାଇଛନ୍ତି ବୋଲିକି କୁହାଯାଉଛି ବା ପାୱାର କରିଡର ତାକୁ ନେଇକି ଚର୍ଚ୍ଚା ହେଉଛି। ଆପଣ ଜାଣିଥିବେ ଯେ ମୁଖ୍ୟ ଶାସନ ସଚିବଙ୍କ ରେସ୍ରେ ଅନେକ ନାଁ ଥିଲା। ଯେଉଁ ନାଁ ଥିଲା ସେଥିରେ ଆପଣ ଦେଖିବେ ତୁହିନକାନ୍ତ ପାଣ୍ଡେ ଥିଲେ 1987 ବ୍ୟାଚ୍ର ଏବଂ ତା ସହିତ ଆର୍ କେ ଶର୍ମା ଥିଲେ 1987 ବ୍ୟାଚ୍ର, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ସେ ଅସୁସ୍ଥ ଅଛନ୍ତି। ଏବଂ ସବୁଥିରୁ ବେଶୀ ଚର୍ଚ୍ଚାରେ ଥିଲେ ବର୍ତ୍ତମାନ ଯେ ଡିସି ଅଛନ୍ତି, ଉନ୍ନୟନ କମିଶନର ପ୍ରଦୀପ ଜେନା, 1989 ବ୍ୟାଚ୍ର। ତାଙ୍କୁ ମୁଖ୍ୟ ଶାସନ ସଚିବ କରିବା ପାଇଁ ଏକ ପ୍ରକାର ଚର୍ଚ୍ଚା ହେଉଥିଲା, କିନ୍ତୁ ହୁଏତ ତାଙ୍କ ଉପରେ ବୋଧେ ସରକାର ଭରସା କଲେ ନାହିଁ କିମ୍ବା ତାଙ୍କୁ ଆଉ ଥରେ ସୁଯୋଗ ମିଳିପାରେ ପରବର୍ତ୍ତୀ ସମୟରେ। କାରଣ ପ୍ରଦୀପ ଜେନା ଯିଏ ବର୍ତ୍ତମାନ ଡିସି ଅଛନ୍ତି ବା ଡେଭଲପମେଣ୍ଟ କମିଶନର ଅଛନ୍ତି, 1989 ବ୍ୟାଚ୍ର, ତାଙ୍କର ଯେଉଁ ଅବସର ନେବେ ସେ 2024 ଜାନୁଆରୀ ପର୍ଯ୍ୟନ୍ତ ତାଙ୍କର ଚାକିରି ଅଛି। ସେଥିପାଇଁ ତାଙ୍କୁ ଆଉ ଥରେ ସୁଯୋଗ ହୁଏତ ମିଳିପାରେ ପରବର୍ତ୍ତୀ ସମୟରେ, କିନ୍ତୁ ଅଳ୍ପ ସମୟ ପାଇଁ ସୁଯୋଗ ମିଳିପାରେ।
ପାଖାପାଖି 8-9 ମାସ ବା 10 ମାସର ସୁଯୋଗ ମିଳିପାରେ। କିନ୍ତୁ ବର୍ତ୍ତମାନ ରାଜେଶ ବର୍ମାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା। ଦୁଇ ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ଜଣେ ରାଜେଶ ବର୍ମା ଏବଂ ଅନ୍ୟ ଜଣେ ହେଲେ ପ୍ରଦୀପ ଜେନା। ରାଜେଶ ବର୍ମାଙ୍କୁ ମଧ୍ୟ ଯେହେତୁ ଚର୍ଚ୍ଚା ହେଉଥିଲା ଏବଂ ରାଜେଶ ବର୍ମା ମଧ୍ୟ 1987 ବ୍ୟାଚ୍ର। ରାଜେଶ ବର୍ମା ବର୍ତ୍ତମାନ ପ୍ରେସିଡେଣ୍ଟଙ୍କର ବା ଦ୍ରୌପଦୀ ମୁର୍ମୁଙ୍କର ସେକ୍ରେଟାରୀ ଭାବେ ତାଙ୍କୁ ନିଯୁକ୍ତି ମିଳିଛି। କିନ୍ତୁ ତା ପୂର୍ବରୁ ତାଙ୍କ ନାଁ ଚର୍ଚ୍ଚା ହେଉଥିଲା। କିନ୍ତୁ କୁହାଯାଉଥିଲା ବା ପାୱାର କରିଡରରେ ଏକଥା ବି କୁହାଯାଉଛି, ରାଜେଶ ବର୍ମା କୁଆଡ଼େ ମନା କଲେ, ସେ ଦିଲ୍ଲୀରୁ ଓଡ଼ିଶାକୁ ଫେରିବା ପାଇଁ ଚାହୁଁନଥିଲେ। ସେଇଥିପାଇଁ ହୁଏତ ସେ ମନା କଲା ପରେ କାହାକୁ ମୁଖ୍ୟ ଶାସନ ସଚିବ ପଦବୀରେ ରଖାଯିବ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଲା ଏବଂ ସେତେବେଳେ ପ୍ରଦୀପ ଜେନାଙ୍କ ନାଁ ଦ୍ୱିତୀୟ ପ୍ରିଫରେନ୍ସରେ ଆସିଲା। ଅର୍ଥାତ୍ ସରକାରଙ୍କର ପ୍ରଥମ ପ୍ରିଫରେନ୍ସ ଥିଲେ ରାଜେଶ ବର୍ମା। ରାଜେଶ ବର୍ମା ମନା କଲା ପରେ ଦ୍ୱିତୀୟରେ ପ୍ରଦୀପ ଜେନାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଇଥିଲା। କିନ୍ତୁ ସେଥିରେ ମଧ୍ୟ ପ୍ରଦୀପ ଜେନାଙ୍କୁ ମଧ୍ୟ ଭରସା କଲେ ନାହିଁ ଏବଂ ତା ସୁରେଶ ମହାପାତ୍ରଙ୍କ ଉପରେ ଆଉ ଥରେ ଭରସା କରାଗଲା ଏବଂ ସୁରେଶ ମହାପାତ୍ରଙ୍କୁ ପୁଣି 6 ମାସର ଏକ୍ସଟେନସନ୍ ଦିଆଗଲା। ଅର୍ଥାତ୍ ସୁରେଶ ମହାପାତ୍ର ଏକ ବର୍ଷ ପାଇଁ, ଅର୍ଥାତ୍ ଯଦି ଆପଣ ଦେଖିବେ 2022 ଫେବୃଆରୀ 28ରେ ସେ ରିଟାୟାର୍ଡ ହେଇଥାନ୍ତେ, କିନ୍ତୁ ବର୍ତ୍ତମାନ 2023 ଫେବୃଆରୀ 28 ପର୍ଯ୍ୟନ୍ତ ସେ ତାଙ୍କର ଚାକିରିରେ ରହିବେ, ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ତୁଲାଇବେ। ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ ସିଷ୍ଟମ ଚାଲିଛି, ବର୍ତ୍ତମାନ ଯେଉଁ ପାୱାର କରିଡରରେ ଯେଉଁମାନେ କୁ ନେଇକି ସରକାର ଚାଲିଛି, ସେଥିରେ ସୁରେଶ ମହାପାତ୍ର ପ୍ରମୁଖ ବା ସୁରେଶ ମହାପାତ୍ରଙ୍କ ଉପରେ ଭରସା କରିଛନ୍ତି ରାଜ୍ୟ ସରକାର ଏବଂ ସେ ଭରସା କାରଣରୁ ତାଙ୍କୁ ଏଭଳି ଭାବରେ ଏକ୍ସଟେନସନ୍ ଦିଆଯାଇଛି ଏବଂ ସୁରେଶ ମହାପାତ୍ର ଆଗାମୀ 6 ମାସ ପର୍ଯ୍ୟନ୍ତ ପୁଣି ମୁଖ୍ୟ ଶାସନ ସଚିବ ଭାବେ ତାଙ୍କ ଦାୟିତ୍ୱ ତୁଲାଇବେ। ଏବଂ ଯେହେତୁ କେନ୍ଦ୍ର ସରକାର ବିଧିବଦ୍ଧ ଭାବେ ଅନୁମୋଦନ ଦେଇଛନ୍ତି, ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବେ ନୋଟିଫିକେସନ ପ୍ରକାଶ ପାଇବ, ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ବିଜ୍ଞପ୍ତି ଯେତେବେଳେ ପ୍ରକାଶ ପାଇବ, ସେ ପୁଣି ଭାବେ ପୁଣି ଥରେ 6 ମାସ ପାଇଁ ଦାୟିତ୍ୱ ତୁଲାଇବେ।
ଫେରୁଛି ହରିହର। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ସୁରେଶ ମହାପାତ୍ରଙ୍କର କାର୍ଯ୍ୟକାଳ ପୁଣି ଥରେ ବୃଦ୍ଧି କରାଯାଇଛି ଏବଂ ଯାହା ହରିହର ମଧ୍ୟ ସୂଚନା ଦେଉଥିଲେ କି ଇଏ ନବୀନ ସରକାରରେ ପ୍ରଥମ ଥର ପାଇଁ ଦୁଇ ଦୁଇ ଥରେ ଜଣେ ଆଇଏଏସ୍ ଅଧିକାରୀଙ୍କର କାର୍ଯ୍ୟକାଳ ବୃଦ୍ଧି କରାଯିବାର।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ସ୍ପେକୁଲେସନ ଚାଲିଥିଲା ପୂର୍ବରୁ ଯେ ନେକ୍ସଟ ଚିଫ ସେକ୍ରେଟାରୀ କିଏ ହେବେ ଏବଂ ଆଉ ଥରେ ଏକ୍ସଟେନସନ ପାଇବେ କିଏ। ତ ନିଶ୍ଚିତ ଭାବରେ ଜଣେ ଆଇଏଏସ୍ ଚିଫ ସେକ୍ରେଟାରୀ ର୍ୟାଙ୍କର ଅଫିସରଙ୍କୁ, ଚିଫ ସେକ୍ରେଟାରୀଙ୍କୁ ଦୁଇଥର ଏକ୍ସଟେନସନ ଦିଆଯିବା, ଇଏ ତ ନିଶ୍ଚିତ ଭାବରେ ଗୋଟେ ବିରଳ ଘଟଣା ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଇଏ ଚର୍ଚ୍ଚା ଚାଲିଥିଲା। ଆପଣ ଦେଖିବେ ତାଲିକାରେ ପ୍ରାୟ 10 ଜଣ ଆଇଏଏସ୍ ଅଫିସର, ବରିଷ୍ଠ ଆଇଏଏସ୍ ଅଫିସର ଅଛନ୍ତି, ଯେଉଁମାନେ କି ଚିଫ ସେକ୍ରେଟାରୀ ହେବା ପାଇଁ ଯୋଗ୍ୟ। ତେଣୁ ସେ ଭିତରେ ଅନେକ ନାଁ ଥିଲା। ରାଜେଶ ବର୍ମାଙ୍କ ନାଁ ମଧ୍ୟ, ଶର୍ମାଙ୍କ ନାଁ ଥିଲା, ଯିଏ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ସେକ୍ରେଟାରୀ ଆପଏଣ୍ଟମେଣ୍ଟ ହେଲେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା। ଏସ୍ଆରସି ଯିଏ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ଚର୍ଚ୍ଚା ଥିଲା। ଅନେକ ନାଁ ଚର୍ଚ୍ଚାରେ ଥିଲା। ତେଣୁ ବର୍ତ୍ତମାନ କଥା ହଉଛି 10 10 ଜଣ ଆଇଏଏସ୍ ଅଫିସର ଏଲିଜିବୁଲ ଯେତେବେଳେ ଅଛନ୍ତି ହେବା ପାଇଁ ଚିଫ ସେକ୍ରେଟାରୀ, ସେତେବେଳେ ପୁଣି ଥରେ ବର୍ତ୍ତମାନ ଚିଫ ସେକ୍ରେଟାରୀଙ୍କୁ ଏକ୍ସଟେନସନ ଦିଆଯିବା, ଇଏ ନିଶ୍ଚିତ ଭାବରେ ଗୋଟେ ବଡ ପ୍ରଶାସନିକ ନିଷ୍ପତ୍ତି ବୋଲି କୁହାଯିବ। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ପ୍ରପୋଜାଲ ଯାଇଥିଲା, ଆପଣ ଦେଖିବେ ଜାନୁଆରୀ ମାସରେ ମଧ୍ୟ ତାଙ୍କୁ ଏକ୍ସଟେନସନ ଦିଆଯାଇଥିଲା, ପୁଣି ହେଲା ସେକେଣ୍ଡ ଏକ୍ସଟେନସନ। ତେଣୁ ଇଏ 2023 ଜାନୁଆରୀ ଫେବୃଆରୀ ବେଳକୁ ତାଙ୍କର ପୁଣି ନୂଆ ଆପଏଣ୍ଟମେଣ୍ଟ ହବ ସେତେବେଳେ। ତେଣୁ ଇଏ ଜଣାପଡୁଛି
କିନ୍ତୁ ମହାନ୍ତି, କାରଣ କଣ ହୋଇଥାଇପାରେ? ଆମେ ଭାବିବା ଯେ ଅନ୍ୟମାନଙ୍କ ଉପରେ ସେତେଟା ଭରସା କରିପାରିଲେନି ସରକାର, ଆଉ ଥରେ ପୁଣି ଥରେ ଚାହିଁଲେ ଯେ ସୁରେଶ ମହାପାତ୍ରଙ୍କର ଆଉ 6 ମାସ ବୃଦ୍ଧି ପାଉ ଏବଂ ସେ ହିଁ ଏ ପଦବୀରେ ରୁହନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ ପ୍ରଶାସନିକ ନିଷ୍ପତ୍ତି, କାରଣ ଚିଫ ସେକ୍ରେଟାରୀ ହଉଛନ୍ତି ସରକାରର ମୁଖ୍ୟ ଅଙ୍ଗ ବୋଲି କୁହାଯିବ। ନିଶ୍ଚିତ ଭାବରେ ତାଙ୍କ ଉପରେ ଅନେକ ଦାୟିତ୍ୱ ରହିଛି ଏବଂ ସେଭଳି ଜଣେ ଖାସ୍ ଯିଏକି ଭରସା ଯୋଗ୍ୟ ଅଧିକାରୀ ହେଇଥିବେ, ତାଙ୍କ ଉପରେ ସରକାର ପୁରା ଭରସା କରୁଥିବ, ସେଇଭଳି ବ୍ୟକ୍ତିଙ୍କୁ ଦିଆଯାଏ। ତେଣୁ ବର୍ତ୍ତମାନ ସମୟରେ ଯାହା ଜଣା ପଡୁଛି, ଯୋଉମାନେ ଲବିରେ ଅଛନ୍ତି, ଲବି ତ କୁହାଯିବ ନାହିଁ, ଯୋଉମାନେ ଇଲିଜିବୁଲ ଅଛନ୍ତି ବର୍ତ୍ତମାନ ହବା ପାଇଁ, ଯୋଉ 10 10 ଜଣ ଆଇଏଏସ୍ ଅଫିସର ଅଛନ୍ତି, ସେ ଭିତରୁ ଆପଣ ତ ଜାଣିଛନ୍ତି ନିଶ୍ଚିତ ଭାବରେ ଯେ ପ୍ରଶାସନିକ ସ୍ତରରେ ଯୋଉ ପ୍ରକାର ବର୍ତ୍ତମାନ ଯୋଉ ଢାଞ୍ଚାରେ ବର୍ତ୍ତମାନ ସରକାର ଚାଲିଛି, ସେଥିରେ ଜଣେ ଅଧିକାରୀଙ୍କ ଉପରେ ଭରସା କରାଯିବା ବା କରା ନଯିବା, ତାର ଅନେକ ତ କାରଣ ରହିଛି ନିଶ୍ଚିତ ଭାବରେ। ଯୋଉମାନେ ରହିଛନ୍ତି, ତାଙ୍କର ଇଏ ଗ୍ରୁପରେ ରହିଛନ୍ତି, ଯୋଉମାନେ ସବୁଠାରୁ ବେଶୀ ବିଶ୍ୱସ୍ତ ଗ୍ରୁପ ବୋଲି କୁହାଯିବ, ସେଇ ଗ୍ରୁପରୁ ବି ବାଛିକି କରାଯାଇଥାଏ। କିନ୍ତୁ ଯାହା ଜଣାପଡୁଛି, ବର୍ତ୍ତମାନ ଇଲିଜିବଲ ଥିବା ଅଧିକାରୀମାନଙ୍କ ଭିତରୁ ଅନେକ ତ ନିରାଶ ହେଇଛନ୍ତି ବୋଲି କୁହାଯିବ ନିଶ୍ଚିତ ଭାବରେ। ତେଣୁ ଇଏ ଗୋଟିଏ ମାନେ ସରକାର ସ୍ଥିର ଭାବରେ ନିଷ୍ପତ୍ତି ନେଇପାରିଲେ ନାହିଁ ଯେ ଯୋଉମାନେ ଇଲିଜିବଲ ଆଇଏଏସ୍ ଅଫିସର ଅଛନ୍ତି ହବା ପାଇଁ କାହିଁକି ନିଆଯାଇ ପାରିଲାନି।
ଏବଂ ସୁରେଶ ମହାପାତ୍ରଙ୍କ ଦକ୍ଷତା, କାର୍ଯ୍ୟ କରିବାର ଶୈଳୀ, ଇଏ ସରକାରଙ୍କୁ ପ୍ରଶଂସା, ସରକାରକୁ ପସନ୍ଦ କରିଛନ୍ତି ଏବଂ ଆଉ ଥରେ ମଧ୍ୟ ଚାହିଁଛନ୍ତି।